ସକାଳ 6:30 ହେଲାଣି, ଇଏ ଶୋଇଯାଇଛନ୍ତି। ମୁଁ ତାଙ୍କୁ କହିଲି, ଜଲ୍ଦି ଉଠିକି ଆସ, ଘରର ବହୁତ କାମ ପଡିଛି। ମୁଁ ରୋଷେଇ ଘର ଧୋଇଲା ଭିତରେ ବୋଉ ବାରଣ୍ଡା ଧୋଇଲେଣି। ଆଜି ବୁଧେଇ ଓଷାର ଶେଷ ପାଳି, ସେଥିପାଇଁ ଘର ଧୁଆ ହେଉଛି। ଘର ଧୋଇ ଦେଇ ମୁଣ୍ଡରେ ଟିକେ କଲର ମାରିଦେଲି। ଗୋଟେ ଗୋଟେ ଚୁଟି ଧଳା ଦେଖାଗଲାଣି। ତାଙ୍କ ଦାଢିରେ ବି ଟିକେ ରଙ୍ଗ ମାରିଦେଲି। ସେ ଯାଇ ପୁଅର ପାଠ କାମ କଲେ। ତା ଭିତରେ ମୁଁ ଗାଧେଇ ପଳେଇ ଆସିଲି। ଟିକେ ସଜବାଜ ହେଇ ଠାକୁର ପୂଜାରେ ଲାଗି ପଡିଲି। ବୋଉ ତାଙ୍କ ପଛରେ ଲାଗିଛନ୍ତି। ବାପା ଯାଇଛନ୍ତି ପରିବା ତୋଳିବାକୁ, ଯା ଟିକେ ଦେଖି ଆସେ। ଆଜି ବର୍ଷା ଜମାରୁ ଛାଡିବାର ନାଁ ଧରୁନାହିଁ। ବୋଉ ବ୍ରସରେ ପେଷ୍ଟ ମାରି ତାଙ୍କ ହାତରେ ଧରେଇ ଦେଲେ, ତାଙ୍କୁ ବିଦା କରିଦେଲେ।
ବାପା ଆସିଲା ପରେ ମୁଁ ଚାଲିଲି ସୁନୀଲ ଦୋକାନକୁ। କିଛି ସଉଦା ଆଣି ଫେରି ଆସିଲି। ଆସିଲା ବେଳକୁ ଦେଖିଲି ଗେଲି ବସି ନଡ଼ିଆ କୋରେଇଲାଣି।
ଆଜି ମୋ ବୋଉ ଆସିବାର ଥିଲା। ଏ ବର୍ଷାଟା ଜମା ଛାଡୁନି, ସେଥିପାଇଁ ମନଟା ପୁରା ଦୁଃଖ। ମୋ ମନ ଦୁଃଖ ଦେଖି ଇଏ ରେନିକୋଟ ପିନ୍ଧି ବାହାରିଗଲେ ବୋଉଙ୍କୁ ଆଣିବାକୁ। ତାଙ୍କୁ ବାହାରିବାର ଦେଖି ମନଟା ପୁରା ଖୁସିରେ ଛନଛନ ହେଇଗଲା। ଗାଡିରେ ଦୌଡ଼ି ଦୌଡ଼ି ଯାଇ ବୋଉକୁ ନେଇ ପଳେଇ ଆସିଲେ। ଦୁଇ ବୋଉ ମିଶି ପିଠା ଗଢିଲେ। ମୁଁ ଚୁଲି ମୁଣ୍ଡେ ବସି ପିଠା ଛାଣିଲି। 4ଟା ବେଳେ ନନା ଆସିଲେ, ବୁଧେଇ ଓଷା ପୂଜା ସମ୍ପୂର୍ଣ୍ଣ କଲେ। ବ୍ଲଗଟି ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।